କେଉଁ ପରିସ୍ଥିତିରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ସୌମ୍ୟାଶ୍ରୀ ବିଶି ଏବଂ ଭୋଗରାଇ ପଳାସିଆ ଗାଁରେ କିଭଳି ଭାବରେ ଶୋକାକୁଳ ପରିବେଶରେ ତାଙ୍କର ଅନ୍ତିମ ସତ୍କାର ଆଦି କରାଯାଇଛି। କାନ୍ଦ ବୋବାଲରେ ପୁରା ଅଞ୍ଚଳ ଫାଟି ପଡ଼ିଛି। ଶୋକାକୁଳ ପରିବେଶରେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ରାଜ୍ୟ ରହିଛି। ଏବଂ ଗତ ରାତିରେ ଯେଉଁ ଚିତ୍ର ଆମେ ସାମ୍ନାକୁ ଆପଣଙ୍କର ଆଣିଥିଲୁ ଯେ କେଉଁ ପରିସ୍ଥିତିରେ ଆଖି ବୁଜିଥିଲେ ଏମ୍ସରେ ପୀଡ଼ିତା, ତାପରେ ଇଏ ହେଉଛି ଚିତ୍ର ଏବଂ ଲଗାତାର ଭାବରେ ଗାଁର ଚିତ୍ର ଆପଣଙ୍କ ଆଖିକୁ ମଧ୍ୟ ଓଦା କରିବ ନିଶ୍ଚିତ ଭାବରେ, କାରଣ ଇଏ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି, ପୁରା ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଛି ଏବଂ ପୁରା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ଛିଡ଼ା କରିଛି। ହୁଏତ ରାଜନୈତିକ ବାଦ ବିବାଦ ସୃଷ୍ଟି ହେବ, ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିବ, କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଯେ ତ୍ରୁଟି କେଉଁଠି ରହିଲା, ଭୁଲ କେଉଁଠି ରହିଲା, ଯାହାଫଳରେ କି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ସନ୍ଦେହରେ ଆଇସିସିର ଭୂମିକା, କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସିର ତଦନ୍ତକୁ ନେଇ ପ୍ରଶ୍ନ ବାରମ୍ବାର ଉଠୁଛି। ଆଇସିସି ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ତଦନ୍ତ କରୁଥିଲା ନା ଅଭିଯୁକ୍ତ ସହକାରୀ ପ୍ରଫେସର ବିଡି ବିଭାଗର ମୁଖ୍ୟ ସମୀର ସାହୁଙ୍କୁ ଦୋଷମୁକ୍ତ କରିବାକୁ ଗଠନ ହୋଇଥିଲା ବୋଲି ବିରୋଧୀ ଏବେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। କୁହାଯାଉଛି ଯେ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ଅପେକ୍ଷା ଅଭିଯୁକ୍ତ ଗିରଫ ସହକାରୀ ପ୍ରଫେସର ସମୀର ସାହୁଙ୍କ ସମ୍ମାନ ଏବଂ କଲେଜର ସମ୍ମାନ ଚିନ୍ତା ଏଫ୍ଏମ୍ କଲେଜର ଅଧ୍ୟକ୍ଷଙ୍କଠାରୁ ନେଇ ଆଇସିସି କମିଟିକୁ ଅଧିକ ଘାରିଥିଲା। ତେଣୁ ଆଇସିସିର ସଦସ୍ୟଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିସାରିଛନ୍ତି ମୃତ ସୌମ୍ୟାଶ୍ରୀଙ୍କ ବାପା। ତ ୟା ପରେ ଆଉ ଏକ ବଡ଼ ପ୍ରଶ୍ନ, ପୁରା ଘଟଣାରେ କଲେଜର ଅଧ୍ୟକ୍ଷ ଦିଲୀପ ଘୋଷଙ୍କର ଭୂମିକା ସନ୍ଦେହପୂର୍ଣ୍ଣ ଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଇଏ ବି ଏକ ବଡ଼ ପ୍ରଶ୍ନ। ଏବଂ କୁହାଯାଉଛି ଆଇସିସି କମିଟି ରିପୋର୍ଟ ଆସିବା ପରେ ପୀଡ଼ିତା ଏବଂ ଏବିଭିପି ଅସନ୍ତୋଷ ପ୍ରକାଶ କରିବ ବୋଲି ଗିରଫ ନିଲମ୍ବିତ ଅଧ୍ୟକ୍ଷ ଦିଲୀପ ଘୋଷ ଅନୁମାନ କରିପାରିଥିଲେ। ସେଇଥିପାଇଁ ରିପୋର୍ଟ ଆସିବା ପରେ ପୀଡ଼ିତାଙ୍କୁ ଜଣାଇବାକୁ ବିଳମ୍ବ କରିଥିଲେ। ଗତ ଶନିବାର ଦିନ ରିପୋର୍ଟ କ'ଣ ଅଛି ବୋଲି ଜାଣିବାକୁ ଅଡ଼ି ବସିଥିଲେ ପୀଡ଼ିତା ଛାତ୍ରୀ। କୁହାଯାଉଛି ଅଧ୍ୟକ୍ଷ ସୌମ୍ୟାଶ୍ରୀଙ୍କୁ ଡାକି ଭୟ ଦେଖାଇଥିଲେ, ରିପୋର୍ଟରେ କିଛି ନାହିଁ, ସାର୍ଙ୍କ ନାଁରେ ମିଛ ଅଭିଯୋଗ ଆଣିଥିବାରୁ ସେ ଏବଂ କଲେଜ ଅଯଥା ବଦନାମ ହେବ ବୋଲି କହିଥିଲେ। ଏପରିକି କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇବାକୁ କୁହାଯାଇଛି। ଯଦି 3 ନମ୍ବର ପଏଣ୍ଟକୁ ଆସିବା, ଆଉ ଏକ ତ୍ରୁଟି ଯାହା ସାମ୍ନାକୁ ଆସିଛି, ଘଟଣା ସମ୍ପର୍କରେ ଜାଣିଥିବା ଗଣମାଧ୍ୟମରେ କହିଥିଲେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏପରିକି ଏଫ୍ଏମ୍ କଲେଜ ଅଧ୍ୟକ୍ଷଙ୍କ ସହିତ ଏନେଇ ଆଲୋଚନା କରିଥିବାର ବିବୃତ୍ତି ମଧ୍ୟ ଦେଇଥିଲେ। ଛାତ୍ରୀ ଦେହରେ ନିଆଁ ଲଗାଇ ଜଳିଯିବା ପରେ ଏକଥା କହିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ସାଂସଦ ପୁରା ଘଟଣା ଜାଣିଥିଲେ ତାହେଲେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସେ କ'ଣ କରିଥିଲେ, ତାଙ୍କ ଭୂମିକାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। ଚତୁର୍ଥ ପଏଣ୍ଟ, ଅଭିଯୁକ୍ତ ସହକାରୀ ପ୍ରଫେସରଙ୍କ ବାବଦରେ ସମସ୍ତଙ୍କୁ ଜଣାଇଥିଲେ ପୀଡ଼ିତା ଛାତ୍ରୀ। ସୋସିଆଲ ମିଡିଆ ଏକ୍ସରେ ହାତଲେଖା ପୋଷ୍ଟ କରି ସ୍ଥାନୀୟ ବିଧାୟକ ମାନସ ଦତ୍ତ, ଉଚ୍ଚଶିକ୍ଷା ବିଭାଗ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଟ୍ୟାଗ୍ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ତାଙ୍କ ବିଭାଗକୁ ମଧ୍ୟ ଟ୍ୟାଗ୍ କରିଥିଲେ ସୌମ୍ୟାଶ୍ରୀ। ଜାତୀୟ ମହିଳା କମିଶନ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଟ୍ୟାଗ୍ କରି ତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ସେ ଜଣାଇଥିଲେ। ଛୋଟ ବଡ଼ ଘଟଣାରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖୁଥିବା ବ୍ୟକ୍ତି ଏହି ପ୍ରସଙ୍ଗରେ କ'ଣ କରିଥିଲେ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ପଞ୍ଚମ ପଏଣ୍ଟ, କୁହାଯାଉଛି ସବୁଆଡ଼ୁ ନିରାଶ ହେବା ପରେ ଅଭିଯୁକ୍ତ ସହକାରୀ ପ୍ରଫେସରଙ୍କ ନିର୍ଯାତନା ସମ୍ପର୍କରେ ପୋଲିସରେ ମଧ୍ୟ ଅଭିଯୋଗ କରିଥିଲେ ପୀଡ଼ିତା ଛାତ୍ରୀ। ହେଲେ ସହଦେବ ଖୁଣ୍ଟା ଥାନା ଆଇଆଇସିଙ୍କ ପୀଡ଼ିତା ଅଭିଯୋଗ ପାଇ କେବଳ କେସ୍ ଡାଏରୀ କରିଦେଇଥିଲା ଏବଂ ତାପରେ କେସ୍ ଡାଏରୀ କରି ରଖିଦେଇଥିବାର ଅଭିଯୋଗ ଆସିଛି। ପ୍ରଶ୍ନ ଉଠୁଛି, ମହିଳା ନିର୍ଯାତନା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସ୍ଥାନୀୟ ପୋଲିସ ଏବଂ ଏସ୍ପିଙ୍କ ନିଷ୍କ୍ରିୟତା ପଛରେ କିଛି ଚାପ ରହିଥିଲା କି? ପଏଣ୍ଟ ନମ୍ବର 6, ପୁରା ଘଟଣାରେ ଏକାକୀ ଲଢ଼ୁଥିଲେ ପୀଡ଼ିତା ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଲଢ଼ୁଆ ଝିଅ ସେ, ଶିକ୍ଷୟିତ୍ରୀ ହେବାକୁ ଆଶା ରଖିଥିଲେ ସେ। ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିକ୍ଷୟିତ୍ରୀ ବା ମାଷ୍ଟର ଟ୍ରେନର ବି ଥିଲେ। ହେଲେ କଲେଜର ଜଣେ ଅଧ୍ୟାପକଙ୍କ ଯୌନ ଶୋଷଣ ବିରୋଧୀ ଲଢ଼େଇରେ ସେ ଏକା ପଡ଼ିଯାଇଥିଲେ। କେହି ଜଣେ ହେଲେ ସହପାଠୀ ତାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇନଥିଲେ। କଲେଜରେ ଏକାଧିକ ଅଧ୍ୟାପିକା ଥିଲେ ବି ଜଣେ ହେଲେ ନିର୍ଯାତିତ ଝିଅଟି ପାଇଁ ସମବେଦନାର ହାତ ବଢ଼ାଇ ପାରିଲେ ନାହିଁ କେମିତି? ପଏଣ୍ଟ ନମ୍ବର 7, ନ୍ୟାୟ ପାଇଁ ପୀଡ଼ିତା ଯେତେବେଳେ ଚିତ୍କାର କରୁଥିଲେ ସେତେବେଳେ ନୀରବ ଥିଲେ ଛାତ୍ର ସଂସଦ। କାହାରି ମୁହଁରୁ ପଦଟିଏ କଥା ବି ବାହାରୁ ନଥିଲା, ବରଂ ସୋସିଆଲ ମିଡିଆରେ ପୋଷ୍ଟ କରି ପରସ୍ପର ବିରୋଧୀ ମତ ରଖୁଥିଲେ ଏମାନେ। ଛାତ୍ରୀ ନ୍ୟାୟ ମାଗିଲା ବେଳେ ଛାତ୍ର କଂଗ୍ରେସର ନେତା ଏହାକୁ ମିଛ ପ୍ରମାଣ କରିବାକୁ ରାଜନୀତିର ରଙ୍ଗ ବୋଳୁଥିଲେ।
ଏପରିକି ପୀଡ଼ିତାଙ୍କ ଚରିତ୍ର ସଂହାର କରିବାକୁ ପଛାଇ ନଥିଲେ ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସ ବୋଲି ଏବିଭିପି ଅଭିଯୋଗ କରୁଥିଲା। ସେପଟେ ଅଭିଯୁକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ଉତ୍ତରୀୟ ପକାଇ ଏବିଭିପି ସ୍ୱାଗତ କରୁଥିଲା ବୋଲି ଯୁବ କଂଗ୍ରେସ ଅଭିଯୋଗ ଆଣିଥିଲା। ହେଲେ କେହି ହେଲେ ପୀଡ଼ିତାଙ୍କ ସୁରକ୍ଷା ପାଇଁ ଆସିଲେନି, କେହି ହେଲେ ପୀଡ଼ିତାଙ୍କୁ ସୁରକ୍ଷା ଯୋଗାଇ ପାରିଲେନି। ପଏଣ୍ଟ ନମ୍ବର 8, ପାଠପଢ଼ାରେ ମେଧାବୀ ଥିଲେ ସୌମ୍ୟାଶ୍ରୀ। 2023ରେ ପରୀକ୍ଷାରେ 518 ନମ୍ବର ରଖି କଲେଜରେ ଦ୍ୱିତୀୟ ସ୍ଥାନ ସେ ହାସଲ କରିଥିଲେ। ଶିକ୍ଷୟିତ୍ରୀ ହେବାକୁ ଇଚ୍ଛା କରି ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ବିଇଡି ପାଇଁ ନାମଲେଖା ହୋଇଥିଲା। ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିକ୍ଷୟିତ୍ରୀ ହୋଇଥିବାରୁ କଲେଜରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ବି ଦେଉଥିଲେ ସୌମ୍ୟାଶ୍ରୀ। ପ୍ରଥମରୁ ଏବିଭିପି ସହିତ ଜଡ଼ିତ ହୋଇ ରହିଥିଲେ ବି ନ୍ୟାୟ ପାଇଁ ଲଢ଼େଇରେ ସଂଗଠନ ସାଥିରେ ନଥିବାର ଅଭିଯୋଗ ହୋଇଛି। କାହିଁକି ଜଣେ ସାଥୀ ସଦସ୍ୟଙ୍କ ପାଇଁ ସଂଗଠନ କିଛି କଲା ନାହିଁ, ତା ବି ଏକ ବଡ଼ ପ୍ରଶ୍ନ। ଧାରଣାସ୍ଥଳରୁ ଅଧ୍ୟକ୍ଷଙ୍କ ଚାମ୍ବର ଗଲେ କାହିଁକି? ପଏଣ୍ଟ ନମ୍ବର 9, ବାରମ୍ବାର ଗୁହାରି କରି ନ୍ୟାୟ ନ ମିଳିବାରୁ ଶନିବାର ଧାରଣାରେ ବସିଥିଲେ ପୀଡ଼ିତା ଛାତ୍ରୀ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟ ତାଙ୍କୁ ଦିଆଯାଉନଥିଲା। ହେଲେ ଅଚାନକ ସେ କାହିଁକି ଅଧ୍ୟକ୍ଷଙ୍କ ଚାମ୍ବରକୁ ଗଲେ, ତା ବି ବଡ଼ ପ୍ରଶ୍ନ। ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ସହିତ ତାଙ୍କର କ'ଣ ଆଲୋଚନା ହେଲା, ତା ବି ଜଣା ନାହିଁ କାହାକୁ। କିନ୍ତୁ ଅଧ୍ୟକ୍ଷଙ୍କ ଚାମ୍ବରରୁ ବାହାରିଲା ବେଳେ ଯୁବତୀ ହୁତୁହୁତ ହୋଇ ଜଳୁଥିଲେ, ଯାହା ପୁରା ଘଟଣାରେ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ଆଣିଛି। ପଏଣ୍ଟ ନମ୍ବର 10, ଅର୍ଥାତ୍ ଇଏ ଶେଷ ପଏଣ୍ଟ ଆମର, ପେଟ୍ରୋଲ ଢାଳି ନିଆଁ ଲଗାଇବା ବଢ଼ାଇଲା ସନ୍ଦେହ। ମାର୍ଶାଲ ଆର୍ଟରେ ମାଷ୍ଟର ଟ୍ରେନର ହୋଇ କେମିତି ଏତେ ଦୁର୍ବଳ ହୋଇପଡ଼ିଲେ ସୌମ୍ୟାଶ୍ରୀ? ସେ ନିଜ ଦେହରେ ନିଆଁ ଲଗାଇଥିଲେ ନା କେହି ତାଙ୍କୁ ଏଥିପାଇଁ ଉସ୍କାଇଥିଲା? ପ୍ରତୀକାତ୍ମକ ପ୍ରତିବାଦ କରିବାକୁ ଯାଇ ଏତେ ବଡ଼ ଅଘଟଣ ଘଟିଗଲା କି? ଛାତ୍ରୀ ଜଣକ ନିଜ ସହିତ ପେଟ୍ରୋଲ ନେଇଥିଲେ କି ନା ତାଙ୍କୁ କେହି ସମର୍ଥକ ପେଟ୍ରୋଲ ଆଣିଦେଇଥିଲେ? ଡିଆସିଲ୍ କିଏ ଆଣିଲା ଏବଂ କିଏ ଲଗାଇଲା? ଯଦି ସେ ନିଜେ ପେଟ୍ରୋଲ ଆଣିଥିଲେ, ତାଙ୍କୁ କେହି ସହଯୋଗୀ ନିଆଁ ଲଗାଇବା ବେଳେ ବାରଣ କଲେ ନାହିଁ କେମିତି? କଲେଜର ସିସିଟିଭି କ୍ୟାମେରା ଯାଞ୍ଚ କରି ପରଦା ପଛର ଖଳନାୟକଙ୍କୁ ଧରିବାକୁ ଏବେ ଦାବି ଉଠିଲାଣି। ନିର୍ଦ୍ଦିଷ୍ଟ ସଂଗଠନ ଭିତରେ କଳି ଯୋଗୁଁ ଛାତ୍ରୀଙ୍କୁ ରାଜନୀତିର ମୋହରା କରାଗଲା ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଯେ ତମାମ ତ୍ରୁଟିକୁ ନେଇକରି ଆଜି ଆମେ ଆଲୋଚନା ବି କରିବା ଯେ କେଉଁ କେଉଁ ସ୍ତରରେ ତ୍ରୁଟି ହୋଇଛି, ଯାହାଫଳରେ କି ସୌମ୍ୟଶ୍ରୀଙ୍କୁ ମୃତ୍ୟୁମୁଖକୁ ବ୍ୟବସ୍ଥା ଆମର ଠେଲି ଦେଇଛି ବା ସେ କାହିଁକି ମୃତ୍ୟୁମୁଖକୁ ଚାଲିଗଲେ। ନ୍ୟାୟ ଦେବାରେ ବିଫଳ ଆଇସିସି। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେଇନଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଇସିସି ଠାରୁ ନ୍ୟାୟ ପାଇନଥିଲେ ସୌମ୍ୟଶ୍ରୀ। ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଉଚ୍ଚଶିକ୍ଷା ବିଭାଗ ତନାଘନା ଆରମ୍ଭ କରିଥିଲା। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକୁ ଆଇସିସିର କାର୍ଯ୍ୟକାରିତା ରିପୋର୍ଟ ତଲବ କରାଯାଇଛି। କିନ୍ତୁ ଏସବୁ ଘଟଣା ଘଟିବା ପରେ ଆଜି ସୁଦ୍ଧା ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ପାଇଁ ଆଇନ ରହିଛି। ଆଇନ 2013ର ଧାରା 4ରେ ଥିବା ନିୟମଗୁଡ଼ିକ ପାଳନ ପାଇଁ ନିର୍ଦ୍ଦେଶ ଥିଲା। ନିୟମ ପାଳନ ହୋଇଛି ନା ନାହିଁ, ଶିକ୍ଷାନୁଷ୍ଠାନମାନେ ରିପୋର୍ଟ ଦେବେ। ଆଇସିସିରେ ଆବଶ୍ୟକ ସଂଖ୍ୟକ ମହିଳାଙ୍କ ଉପସ୍ଥିତି ରହିବା ବି ଦରକାର। ୟୁଜିସି ନିୟମ ଅନୁଯାୟୀ କ୍ୟାମ୍ପସ ବାହାରର ପ୍ରତିନିଧି ବି ରହିବା ଦରକାର। ଏସବୁର କାର୍ଯ୍ୟାନ୍ୱୟନ ସମ୍ପର୍କରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। 2015ରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଏହି ନିୟମଟି ଜାରି କରିଥିଲା। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲା ଉଚ୍ଚଶିକ୍ଷା ବିଭାଗ। 2025 ମେ 15 ତାରିଖ, 2024 ସେପ୍ଟେମ୍ବର 23 ତାରିଖରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। ଆଇସିସି ସଦସ୍ୟଙ୍କ ନାଁ ଏବଂ ଫୋନ୍ ନମ୍ବରକୁ କ୍ୟାମ୍ପସର ପ୍ରମୁଖ ସ୍ଥାନରେ ରଖାଯିବ। ନୋଟିସ୍ ବୋର୍ଡ, ଅଫିସ, ହଷ୍ଟେଲ, ପ୍ରେକ୍ଷାଳୟ, କ୍ରୀଡ଼ା ଷ୍ଟାଡିୟମରେ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ରହିଛି। Higher Education Information and Management System HIMSରେ ତଥ୍ୟ ଦେବେ। ଆଇସିସି ସଦସ୍ୟଙ୍କୁ ସବିଶେଷ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ମହିଳାଙ୍କୁ ଯୌନ ନିର୍ଯାତନା ଆଇନ 2013 ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନିର୍ଦ୍ଦେଶ ରହିଛି। ସମସ୍ତ ସରକାରୀ ଏବଂ ଘରୋଇ ବିଶ୍ୱବିଦ୍ୟାଳୟ କୁଳସଚିବ ଏହାକୁ ପାଳନ କରିବେ କେମିତି? ପ୍ରାୟ 200 ଉଚ୍ଚ ଶିକ୍ଷାନୁଷ୍ଠାନ ଆଇସିସି ଗଠନ କରିନଥିବାର ଅଭିଯୋଗ ଆସିଛି। ଆମେ ନିୟମ ଆଇନ କାନୁନ ତ କରିଦେଇ ବସିଛେ, କିନ୍ତୁ 200 ଉଚ୍ଚ ଶିକ୍ଷାନୁଷ୍ଠାନ ଆଇସିସି ଗଠନ କରିନଥିବାର ଅଭିଯୋଗ। ପର୍ଯ୍ୟାୟକ୍ରମେ ଆଜି ଆମେ ଏକ ବଡ଼ ଆଲୋଚନା କରିବା। ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଡକ୍ଟର କମଳାକାନ୍ତ ମହାପାତ୍ର, ଆମ ସହିତ ଶିକ୍ଷାବିତ୍ ଭାବରେ ଉପସ୍ଥିତ ରହୁଛନ୍ତି ଏବଂ ଏହାକୁ ନେଇକରି ମଧ୍ୟ ଆମେ ଆଜି ରାଜନୈତିକ ବ୍ୟକ୍ତିମାନଙ୍କୁ ଡାକିଛେ, ଯେଉଁମାନେ ରାଜନୀତି ଆରୋପ ପ୍ରତ୍ୟାରୋପ ଆରମ୍ଭ କରିଦେଲେଣି ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ କହୁଛି ଆମେ ଓଡ଼ିଶା ବନ୍ଦ କରିବୁ, ଆଜିଠାରୁ ବିଜୁ ଜନତା ଦଳ ମଧ୍ୟ ଧାରଣା ଦେବ ବୋଲି କହିଲାଣି। ଏ ତମାମ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସମସ୍ୟାର ସମାଧାନ କେଉଁଠି, ତ୍ରୁଟି ରହିଲା କେଉଁଠି, ଏ ବାବଦରେ ଆଜି ଆମେ ଆଲୋଚନା କରିବା। ସିଧାସଳଖ ମତ ରଖୁଥିବା ଡକ୍ଟର ମହାପାତ୍ର ମଧ୍ୟ ତାଙ୍କର ମତ ରଖିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।